ସାର୍, ଆମେ ଦେଖିଛନ୍ତି ବିଗତ ଦିନରେ ସେଲିବ୍ରିଟି ମାନେ ଜିମ୍ରେ ହିଁ ବେଶୀ ଆଟାକ୍ ହେଉଛନ୍ତି ହୃଦଘାତର ଆଉ ସେମାନଙ୍କର ଡେଥ୍ ବି ହେଇଛି। ସେ କ୍ଷେତ୍ରରେ କ'ଣ ମାନେ କୁହାଯାଇପାରିବ?
ଦେଖନ୍ତୁ, exercise is good for your health, but କେତେ ଏକ୍ସରସାଇଜ୍ କରିବା କଥା, କେତେ ଲିମିଟେସନ୍ସରେ କରିବା କଥା, କେଉଁ ଫୁଡ଼୍ ପ୍ରାକ୍ଟିସ୍ କରିବା କଥା, there are multiple diet plans. ସବୁ diet plans are not suitable for yourself. କ'ଣ ମେଡ଼ିକେସନ୍, ବହୁତ ଲୋକ ଜିମ୍ରେ ମେଡ଼ିକେସନ୍ସ ବି ନେଉଛନ୍ତି, ଷ୍ଟିରଏଡ଼୍ସ ନେଉଛନ୍ତି। Steroid causes heart attacks, ତ that's why they are collapsing in gym. If you are working, if ଆପଣ ଯଦି ଜିମ୍ ୱାର୍କଆଉଟ୍ କରିବାକୁ ଚାହୁଁଛନ୍ତି, it's always to have an regular health checkup so that ଆପଣ ଜାଣିଛନ୍ତି ଯେ ଆପଣଙ୍କର ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ ଅଛି, ତ then you customize your exercise plans and do the exercise.
Sir, ଆମେ ଦେଖିଛନ୍ତି ବିଗତ ଦିନରେ ସେଲିବ୍ରିଟି ମାନେ ଜିମ୍ରେ ହିଁ ବେଶୀ ଆଟାକ୍ ହେଉଛନ୍ତି ହୃଦଘାତର ଆଉ ସେମାନଙ୍କର ଡେଥ୍ ବି ହେଇଛି। ସେ କ୍ଷେତ୍ରରେ କ'ଣ ମାନେ କୁହାଯାଇପାରିବ?
ଦେଖନ୍ତୁ, exercise is good for your health, but କେତେ ଏକ୍ସରସାଇଜ୍ କରିବା କଥା, କେତେ ଲିମିଟେସନ୍ସରେ କରିବା କଥା, କେଉଁ ଫୁଡ଼୍ ପ୍ରାକ୍ଟିସ୍ କରିବା କଥା, there are multiple diet plans. ସବୁ diet plans are not suitable for yourself. କ'ଣ ମେଡ଼ିକେସନ୍, ବହୁତ ଲୋକ ଜିମ୍ରେ ମେଡ଼ିକେସନ୍ସ ବି ନେଉଛନ୍ତି, ଷ୍ଟିରଏଡ଼୍ସ ନେଉଛନ୍ତି। Steroid causes heart attacks, ତ that's why they are collapsing in gym. If you are working, if ଆପଣ ଯଦି ଜିମ୍ ୱାର୍କଆଉଟ୍ କରିବାକୁ ଚାହୁଁଛନ୍ତି, it's always to have an regular health checkup so that ଆପଣ ଜାଣିଛନ୍ତି ଯେ ଆପଣଙ୍କର ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ ଅଛି, ତ then you customize your exercise plans and do the exercise.
Sir, ଆମେ ଦେଖିଛନ୍ତି ବିଗତ ଦିନରେ ସେଲିବ୍ରିଟି ମାନେ ଜିମ୍ରେ ହିଁ ବେଶୀ ଆଟାକ୍ ହେଉଛନ୍ତି ହୃଦଘାତର ଆଉ ସେମାନଙ୍କର ଡେଥ୍ ବି ହେଇଛି। ସେ କ୍ଷେତ୍ରରେ କ'ଣ ମାନେ କୁହାଯାଇପାରିବ?
ଦେଖନ୍ତୁ, exercise is good for your health, but କେତେ ଏକ୍ସରସାଇଜ୍ କରିବା କଥା, କେତେ ଲିମିଟେସନ୍ସରେ କରିବା କଥା, କେଉଁ ଫୁଡ଼୍ ପ୍ରାକ୍ଟିସ୍ କରିବା କଥା, there are multiple diet plans. ସବୁ diet plans are not suitable for yourself. କ'ଣ ମେଡ଼ିକେସନ୍, ବହୁତ ଲୋକ ଜିମ୍ରେ ମେଡ଼ିକେସନ୍ସ ବି ନେଉଛନ୍ତି, ଷ୍ଟିରଏଡ଼୍ସ ନେଉଛନ୍ତି। Steroid causes heart attacks, ତ that's why they are collapsing in gym. If you are working, if ଆପଣ ଯଦି ଜିମ୍ ୱାର୍କଆଉଟ୍ କରିବାକୁ ଚାହୁଁଛନ୍ତି, it's always to have an regular health checkup so that ଆପଣ ଜାଣିଛନ୍ତି ଯେ ଆପଣଙ୍କର ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ ଅଛି, ତ then you customize your exercise plans and do the exercise.
Sir, ଆମେ ଦେଖିଛନ୍ତି ବିଗତ ଦିନରେ ସେଲିବ୍ରିଟି ମାନେ ଜିମ୍ରେ ହିଁ ବେଶୀ ଆଟାକ୍ ହେଉଛନ୍ତି ହୃଦଘାତର ଆଉ ସେମାନଙ୍କର ଡେଥ୍ ବି ହେଇଛି। ସେ କ୍ଷେତ୍ରରେ କ'ଣ ମାନେ କୁହାଯାଇପାରିବ?
ଦେଖନ୍ତୁ, exercise is good for your health, but କେତେ ଏକ୍ସରସାଇଜ୍ କରିବା କଥା, କେତେ ଲିମିଟେସନ୍ସରେ କରିବା କଥା, କେଉଁ ଫୁଡ଼୍ ପ୍ରାକ୍ଟିସ୍ କରିବା କଥା, there are multiple diet plans. ସବୁ diet plans are not suitable for yourself. କ'ଣ ମେଡ଼ିକେସନ୍, ବହୁତ ଲୋକ ଜିମ୍ରେ ମେଡ଼ିକେସନ୍ସ ବି ନେଉଛନ୍ତି, ଷ୍ଟିରଏଡ଼୍ସ ନେଉଛନ୍ତି। Steroid causes heart attacks, ତ that's why they are collapsing in gym. If you are working, if ଆପଣ ଯଦି ଜିମ୍ ୱାର୍କଆଉଟ୍ କରିବାକୁ ଚାହୁଁଛନ୍ତି, it's always to have an regular health checkup so that ଆପଣ ଜାଣିଛନ୍ତି ଯେ ଆପଣଙ୍କର ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ ଅଛି, ତ then you customize your exercise plans and do the exercise.